ନିମ୍ବପତ୍ର ଅଟେ ଅମୃତ ସମାନ। ସକାଳେ ଖାଲି ପେଟରେ ଲିମ୍ବପତ୍ର ଖାଇବାର ଫାଇଦା, ଯାହା ଆପଣ 1 କୋଟି ଟଙ୍କା ଖର୍ଚ୍ଚ କରି ବି ପାଇପାରିବେ ନାହିଁ। ଆମ ଜୀବଜଗତ ପାଇଁ ଲିମ୍ବ ଗଛ ଏକ ବରଦାନ ସଦୃଶ ଅଟେ। ଏହାର ଚେର ହେଉ ଅଥବା ଏହାର ପତ୍ର, ଏହାର ଫଳ ହେଉ ଅଥବା ଏହାର ଛେଲି ଅଥବା ଏହାର ମଞ୍ଜି, ସବୁକିଛି ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଆଉ ଏହାର ପ୍ରୟୋଜନ ଆୟୁର୍ବେଦର ବହୁତ ସୁନ୍ଦର ଭାବେ ବର୍ଣ୍ଣନା ମଧ୍ୟ କରାଯାଇଛି। ଆଜି ଆମେ ଆପଣଙ୍କ ପାଖରେ ଲିମ୍ବ ଗଛ ତଥା ଏହାର ପତ୍ରର ଫାଇଦା ବାବଦରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ଆପଣ ଯଦି ସକାଳୁ ଖାଲି ପେଟରେ ଲିମ୍ବର ଦୁଇଟି କୋମଳ ପତ୍ର ଖାଇ ନିଅନ୍ତି, ତ ଆପଣଙ୍କ ଶରୀରକୁ ରୋଗ ଆଉ ସ୍ପର୍ଶ ବି କରିପାରିବ ନାହିଁ। ଏହାର ପତ୍ର ବହୁତ କୋମଳ ହୋଇଥାଏ, ମାତ୍ର ବହୁତ କଡ଼ା ପିତା ମଧ୍ୟ ହୋଇଥାଏ। ଏହାକୁ ଖାଇବାରେ ଆମକୁ କଷ୍ଟ ହୋଇପାରେ, ମାତ୍ର ଏହାର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଆମ ଶରୀରରେ ଅନେକ ଚର୍ମଜନିତ ରୋଗମାନଙ୍କୁ ନାଶ କରେ, ଯାହା ଆମ ପାଇଁ ବହୁତ ଫାଇଦା ଦେଇଥାଏ। ଏହାକୁ ଆପଣ ଚୋବାଇ ଖାଇ ନପାରିଲେ ବି ଏହାକୁ ଆପଣ ସାମାନ୍ୟ ଭାବେ ପେଶି ନେଇ ଏହାର ରସ ବାହାର କରି ଏହାକୁ ଆପଣ ପିଇପାରିବେ, ଆଉ ତାପରେ ଆପଣ ପାଣି ପିଇପାରିବେ। ଆପଣ ଦେଖିଥିବେ କି ଲିମ୍ବ ପତ୍ରରେ ଆଣ୍ଟି ଫଙ୍ଗାଲ ତଥା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ, ତାହା ଆମ ଶରୀର ପାଇଁ ରାମବାଣ ଭଳି କାମ କରିଥାଏ। ଆପଣ ଦେଖିଥିବେ କି ଲିମ୍ବ ଗଛରେ କେବେ ପୋକ ଲାଗେ ନାହିଁ ଅଥବା ଏଥିରେ ପିମ୍ପୁଡ଼ି ଚଢ଼ନ୍ତି ନାହିଁ, କାରଣ ଏହା ନିଜେ ହିଁ ଏତେ ଲାଭକାରୀ ତଥା କଡ଼ା ହୋଇଥାଏ କି ଏହାକୁ ଖାଇବା ପୋକମାନଙ୍କ ପାଇଁ ବି କେତେ କଷ୍ଟକର ହୋଇଥାଏ। ଯାହାଙ୍କ ମୁହଁରେ କଳାଦାଗ ଅଛି ଅଥବା ସ୍କିନ୍ କିଛି ରୋଗ ହେଉଛି, ସେମାନଙ୍କୁ ଲିମ୍ବପତ୍ର ନିଶ୍ଚୟ ଖାଇବା ଦରକାର। ଅଥବା ଲିମ୍ବଜନିତ କିଛି ବି, ଯେପରିକି ଫଳ ଅଥବା ଏହାର ଛେଲି ଖାଇବା ଅଥବା ତାକୁ ଫୁଟେଇ ତାହାର ପାଣି ନିହାତି ପିଇବା ଦରକାର, ଯାହାଦ୍ୱାରା ଆଉ ରୋଗ ହୋଇନଥାଏ ଏବଂ ଏହାଦ୍ୱାରା ଆପଣଙ୍କ ସ୍କିନ୍ ଜନିତ ରୋଗ ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ହୋଇପାରେ। ଆପଣ କିଛି ଲିମ୍ବ ପତ୍ର ଆଣି ତାକୁ ଭଲ ଭାବରେ ପାଣିରେ ଧୋଇ ଦିଅନ୍ତୁ। ତାପରେ ଆପଣ ତାକୁ କିଛି ପାଣି ଆଣି ସେଥିରେ ରଖିଦିଅନ୍ତୁ। ଆପଣଙ୍କ ଦ୍ୱାରା ଯଦି ପତ୍ର ଚୋବାଇ ନ ହେଉଛି, ତାହେଲେ ଆପଣ ତାକୁ ଏହିପରି ଭାବରେ ଫୁଟାନ୍ତୁ। ତାପରେ ଆପଣ ତାକୁ ଛାଣି ନିଅନ୍ତୁ ଆଉ ଏକ ବୋତଲରେ ଭଲ ଭାବରେ ସାଇତି ରଖିଦିଅନ୍ତୁ। ତାପରେ ଆପଣ ତାକୁ ଭଲ ଭାବରେ ଛାଣି ପିଇପାରିବେ, ଯାହାକି ଆପଣଙ୍କ ଶରୀର ପାଇଁ ବହୁତ ଫାଇଦା ଦେଇଥାଏ। ଆପଣ ଏହାକୁ ଗୋଟେ ଗ୍ଲାସ୍ ପିଇବା କିଛି ଦରକାର ନାହିଁ, 2 କି 3 ଚାମଚ ହିଁ ପିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଶରୀର ଠିକ୍ ହୋଇଯିବ। Bureau report, Odia Express.